सबर करो।
ଏଇ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଛୋଟ ଛୁଆମାନଙ୍କୁ ବି ଦେଖେଇବେ, ବଡ଼ମାନେ ବି ଦେଖିବେ। ଦେଖନ୍ତୁ, ବହୁତ ପ୍ରକାର ଜିନିଷ ଅଛି ଏ ଭିତରେ। ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଆସିଛୁ ଭୁବନେଶ୍ୱର ମ୍ୟୁଜିୟମକୁ। ଆଉ ଏଇଟା ଲୋକେସନ୍ ହେଲା କଳ୍ପନା ସ୍କୋୟାର। ଆଉ ଏଇଟା ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓ ଛୋଟ ପିଲାମାନଙ୍କୁ ବି ଦେଖେଇବେ। ସବୁ କିଛି ଜିନିଷ ଅଛି ଛୋଟ ପିଲାଙ୍କର, ଆଉ ବହୁତ କିଛି ଭଲ ଭଲ ଜିନିଷ ଅଛି ଆ ଭିତରେ ଦେଖିବା ପାଇଁ। ଆଉ ଏ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଯଦି ଆସୁଛନ୍ତି ଆପଣମାନେ ସୋମବାର ଦିନ, ମଣ୍ଡେରେ କେବେ ଆସିବେନି। ଆଉ ସପ୍ତାହକୁ ଥରେ ବନ୍ଦ ରହୁଛି, ଆଉ 6 ଦିନ ଚାଲୁଅଛି। କିନ୍ତୁ ଆସିବେ ନିଶ୍ଚୟ, ଭିତରେ ବୁଲିକି ଯିବେ। ଏଇଠୁ ରଖୁଛୁ, ଜୟ ଜଗନ୍ନାଥ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ, ଏଇଠୁ ଟିକଟ କରିବା। ଆଣୁଛ ଟିକେଟ? ହଁ, ବଡ଼ 4ଟା, ଛୁଆ 3ଟା। ଟିକେଟ କେତେ ଗୋଟେ? ଛୋଟ ପିଲାଙ୍କ 10 ଟଙ୍କା, ଟିକେଟ 20 ଟଙ୍କା ନା? ମୋବାଇଲ ପାଇଁ 10 ଟଙ୍କା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମ୍ୟୁଜିୟମ୍। ଦେଖନ୍ତୁ, ଦେଖନ୍ତୁ, ମୋର ଫ୍ୟାମିଲି ସବୁ ଆସିଛନ୍ତି। ଦେଖନ୍ତୁ ବେଟା। ଚାଲନ୍ତୁ, ଭିତରକୁ ଯିବା ଆମେ। ବହୁତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଦେଖନ୍ତୁ, ଆ ଭିତରେ ପାର୍କ ଅଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ପାର୍କ। ଦେଖନ୍ତୁ ଏଇଟା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଟିକେଟ ଦେଲ, ଟିକେଟ। ଦେଖନ୍ତୁ।
କିଏ କଣ କୁହ ଦେଖିବା, କିଏ ପାଠ ପଢୁଛ, କିଏ କହିପାରିବ? ଏଇ ତାଙ୍କେ କଣ କିଏ ପାଠ ପଢୁଛ କୁହ? କଣ ଲେଖା ଶୁଣି ଆସି ଦେଖ। ଏବେ ଚାଲ।
ଚାଲନ୍ତୁ, ଭିତରେ ଏବେ ଦେଖା ଆରମ୍ଭ କରିବା କ'ଣ କ'ଣ ସବୁ ଅଛି ଭିତରେ। ବହୁତ ବହୁତ ଜିନିଷ ଅଛି ଛୋଟ ଛୋଟ ପିଲାମାନେ ଦେଖିବା ପାଇଁ। ଦେଖନ୍ତୁ, ସବୁ ପୁରୁଣା କାଳିଆ ସବୁ ଜିନିଷ ଅଛି। ଦେଖନ୍ତୁ, ଏଠି ଯେଉଁ ଛୋଟ ପିଲାମାନେ ଆସୁଛନ୍ତି, ଭିତରେ ବହୁତ ବୁଲି ବୁଲି ଦେଖିପାରିବେ।
ବହୁତ ସଫା ସୁନ୍ଦର ଅଛି। ହଁ, ପୁରା ପରିଷ୍କାର ଅଛି, ଭିତରେ ସଫା ଅଛି।
ରାତିକି ଆଉ କଣ ଏ ରାତିକି ଯା କଣ ବାହାରି ନାହାନ୍ତି କି?
ହୁଁ, କ'ଣ ଲେଖା ଅଛି? ଲିପିତ ଗ୍ୟାଲେରୀ, ଲିପିତ ଗ୍ୟାଲେରୀ। ଏ ଦେଖ, ଏ ପିଲା ଦେଖିଲା, ସବୁ ଭାଷା ଦେଖିବ। କିଏ କୋଉ ଭାଷା ଶିଖିଛି ଦେଖ ଏଠି।
ଏଇଠି ଏଠି କଣ ଲେଖା ହେଇଛି କହିଲୁ?
ଦେଖନ୍ତୁ ପଥରରେ କେମିତି ସବୁ ଲେଖା ହେଇଛି ଦେଖନ୍ତୁ। ଏଇ ଯୋଗ ଏବେ ଆଉ ମିଳୁନି ଦେଖିବା ପାଇଁ, କିନ୍ତୁ ଆରି ଭିତରେ ସବୁ ଅଛି। ବିଭିନ୍ନ ପ୍ରକାର ଲେଖା, ବିଭିନ୍ନ ପ୍ରକାର ଚଢ଼େଇ, ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି। ଛୋଟ ଛୁଆମାନେ ବହୁତ ଦେଖିବେ ଏଥିରେ। ଦେଖନ୍ତୁ ଆମର ଓଡ଼ିଆ ଭାଷା ଦେଖନ୍ତୁ ସବୁ।
କହୁନା, କହୁନା, ଏଠି କହୁନା।
ଦେଖନ୍ତୁ ଆଗକାଳର ମୁଦ୍ରା, ଦେଖନ୍ତୁ ଆଗକାଳର ପଇସା ସବୁ ଦେଖନ୍ତୁ। ବ୍ରିଟିଶ ଅମଳର ସବୁ ପଇସା ତା ଘର ପଇସା ସବୁ ଦେଖନ୍ତୁ।
ଏଇଟା 5 ପଇସା, ସେଇଟା 10 ପଇସା।
10 ପଇସା, 5 ପଇସା, 20 ପଇସା,
ହଁ।
ପାଖରେ ଦେଇନଥିଲ।
25 ପଇସା, 50 ପଇସା। 50 ପଇସା ତ କିଛି ଲୋକ ଦେଖିଥିବେ, ଆଉ 10 ପଇସା, 5 ପଇସା କିଛି ଦେଖିନଥିବେ। ଦେଖନ୍ତୁ ସବୁ ଚିହ୍ନ ଏଠି, ସବୁ ଚିହ୍ନ। ହଁ, ଦେଖନ୍ତୁ 1 ପଇସା ବି ଦେଖନ୍ତୁ, ଏଠି 1 ପଇସା ବି ଅଛି। ଦେଖନ୍ତୁ ସବୁ ଲୁହା ପଥର, ନିଆଁ ପଥର, ସବୁ ପ୍ରକାର ପଥର ଏଇଠି ଅଛି ଦେଖନ୍ତୁ। ଉପରେ କ'ଣ ଅଛି?
ହେଇ ଲାଇଟ୍ ଜଳାଇଛି।
ଏମିତି ସବୁ ଲାଇଟ୍ ଦେଇକି।
ଆଜ୍ଞା।
ଚାଲନ୍ତୁ ଆଉ ଗୋଟେ ଦୋସରା ଘର ଦେଖିବା।
ଏଇଠି ବନ୍ଦ କର ଏଇଟା ଏଇ।
ଦେଖନ୍ତୁ, ଦେଖନ୍ତୁ ବାଘ, ଦେଖନ୍ତୁ ଏଇଠି ବାଘ କେମିତି ଅନଉଛି ଦେଖନ୍ତୁ। ଏଇ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଛୋଟ ଛୁଆମାନଙ୍କୁ ବି ଦେଖେଇବେ, ବଡ଼ମାନେ ବି ଦେଖିବେ। ଦେଖନ୍ତୁ ବହୁତ ପ୍ରକାର ଜିନିଷ ଅଛି ଏ ଭିତରେ। ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି।
ଭଲ ଭଲ ଜାଗାରେ କରିବୁ।
ଦେଖନ୍ତୁ ମଗର ମାଛ। ପିଲାମାନେ ହାଏ କଲ।
କାଳିଜାଇ ଯାଉଛୁ ଆମେ, ଆୟୋ ହେଲା, କାଳିଜାଇ ଯାଉଛୁ, ଆସିବ।
ଝିଅ ନା ତୋ ପାଖରେ ଜେବ୍ରା ହଉଛି, ହାତ କର ଏମିତି।
ହନୁ ହନୁ, ଭାଲୁ ଆଇଲା, ଭାଲୁ ଭାଲୁ। ଏ ଝିଅ ଟିକଟା
ଭିଡ଼ିଓ କର ରେ।
ଏ ଝିଅ ଟିକେ।
ଗାଡ଼ି ବସି ଚାଲ। ଗାଡ଼ି ଗାଡ଼ି ମୁଁ ଯାଉଛି ଗାଡ଼ି ଉପରେ ବଇ।
ଦେଖିବ ଯେ ତଳେ ସବୁ ସରିଗଲା ବୁଲା। ଏବେ ଚାଲନ୍ତୁ ସେକେଣ୍ଡ ଫ୍ଲୋରକୁ ଯିବା। ସେକେଣ୍ଡ ଫ୍ଲୋର ଭିତରେ କ'ଣ ଅଛି ସବୁ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଏଠି ବିଶ୍ରାମ ନେଇପାରିବେ। ଦେଖନ୍ତୁ, ଏଠି ବିଶ୍ରାମ ନେବା ପାଇଁ ସବୁ ପଡ଼ିଛି ଚେୟାର। ଦେଖନ୍ତୁ, ପିତ୍ତଳ ସବୁ ମୂର୍ତ୍ତି ଥୁଆ ହେଇଛି। ଆଗକାଳିଆର ଓରିଜିନାଲ ପିତ୍ତଳ ଏଇଟା। ହଁ।
ଏ ଯାକ ହଳଦୀ କିନା ଝିଅ ଶାଶୁଘର ଗଲେ ଆମ ଘର ଅଛି ଏଗୁଡ଼ା, ବୋଉ ଜାଣିଛି।
ଆସମା। ଦେଖନ୍ତୁ, ପିତ୍ତଳର ରାଧାକୃଷ୍ଣ। ଦେଖନ୍ତୁ। ପିତ୍ତଳର ଗଣେଶ ଦେଖନ୍ତୁ, କେଡ଼େ ବଡ଼ ଗଣେଶ।
ଦୀପ କଣ?